ନମୋ ଗଣେଶ ବିଘ୍ନେଶଂ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏଇ ମନ୍ତ୍ର କିମ୍ବା ତାଙ୍କ ମୂଳ ମନ୍ତ୍ର ଓଁ ଗଣାନାଂ ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ, ବସୋ ମମ।
ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ, ତାର ଜଣେ ମୁଁ କମିଟି ସଦସ୍ୟ ଅଛି।
ପ୍ରତିବର୍ଷ ଗଣେଶ ପୂଜା ଆପଣଙ୍କର ଜାକଜମକ ରୁହେ, ସବୁଠୁ ବଡ଼ ଗଣେଶ ମୂର୍ତ୍ତି ଆପଣଙ୍କର ହୁଏ। ତ ଏ ବର୍ଷ ସିଜୁଆରେ କେତେ ଫୁଟ ମୂର୍ତ୍ତି ହେଇଛି ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି?
ହଁ, ଏ ବର୍ଷ ତ ଆମର କମିଟି ମେମ୍ବର ଭାଇମାନେ ଅନେକ ଦିନରୁ ମନସ୍ଥ କରିଥିଲେ ମହୀଶୂର ପ୍ୟାଲେସ୍ କରିବା ପାଇଁ। ଆମର ମହୀଶୂର ପ୍ୟାଲେସ୍ର ଉଞ୍ଚତା ପ୍ରାୟ ଆମେ 80 ଫୁଟ, 180 ଫୁଟ ଆମେ ମହୀଶୂର ପ୍ୟାଲେସ୍ର ଉଞ୍ଚତା ରଖିଛୁ। ଏବଂ ଆମର ଯେଉଁ କାରିଗର ଭାଇମାନେ, ଆମେ ତାଙ୍କୁ ବି ମଧ୍ୟ କହିଥିଲୁ ମହୀଶୂର ପ୍ୟାଲେସ୍ର ଶେଷ ସ୍ପର୍ଶ ଆଉ 100ରୁ 100% କପି କରିବା ପାଇଁ। ସେ ବର୍ଷା ବହୁତ ମଧ୍ୟରେ ବାଧକ ସାଜିଲା, ତଥାପି ଆମର ଯେଉଁ କାରିଗର ଭାଇମାନେ ବର୍ଷାକୁ ଭ୍ରୂକ୍ଷେପ ନ କରି ତାଙ୍କର 18 ତାରିଖ ରାତି ସୁଦ୍ଧା ତାଙ୍କ ମହୀଶୂର ପ୍ୟାଲେସ୍କୁ ଶେଷ ସ୍ପର୍ଶ ଦେଇଛନ୍ତି। ଏବଂ ଆମର ମୂର୍ତ୍ତିର ଉଞ୍ଚତା ଅଛି ପ୍ରାୟ 20 ଫୁଟ।
କ'ଣ ସବୁ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଆଜି ତ ଇରା ମହାନ୍ତି ମ୍ୟାମ୍ଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କାଲି ଆମର ରହିବ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଆଶୁତୋଷ ପଟ୍ଟନାୟକ ଆଉ ସ୍ୱୟଂ ପାଢ଼ୀ ଆସନ୍ତାକାଲି ଅଛି। ଗୁରୁବାର 21 ତାରିଖ ଦିନ ଆମର ବଲିଉଡ଼ ସିଙ୍ଗର ଓଡ଼ିଆ ପୁଅ ଋତୁରାଜ ମହାନ୍ତି, ତାଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏବଂ ଶୁକ୍ର, ଶନି, ରବି 3 ରାତି ଯାତ୍ରା ସ୍ୱର୍ଣ୍ଣମହଲ, ଯାହା ଆମେ ଲୋକଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ରଖିଛୁ। ଲୋକମାନେ ଆସିକି ଏଠାରେ ବିନା ପଇସାରେ ଯାତ୍ରା ଦେଖିପାରିବେ। ଏବଂ ଲୋକମାନଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଆମେ ପ୍ରଥମ ପ୍ରାୟୋରିଟି ଦେଇଛୁ। ଯଦି ଲୋକମାନଙ୍କର ଧନ ଜୀବନ ଏଠାରେ ସୁରକ୍ଷା ରହିବ, ସେମାନେ ଆସନ୍ତା ବର୍ଷ ଆସିବା ପାଇଁ ନିଶ୍ଚିତ ମନ ବଳାଇବେ। ଆମର 200ରୁ ଉର୍ଦ୍ଧ୍ୱ କମିଟି ମେମ୍ବର ଭାଇମାନେ କୋଣ ଅନୁକୋଣରେ ରହିକି ଲୋକମାନଙ୍କୁ ନଜର ଦେବେ ଏବଂ ସିସି କ୍ୟାମେରା ଆମର ପ୍ରତ୍ୟେକ ଜାଗାରେ ନିୟୋଜିତ ହେବ। ତାକୁ ଆମର କମିଟି ଭାଇମାନେ ସିସି କ୍ୟାମେରାକୁ ତଦାରଖ କରିବେ, ଯେମିତି ପ୍ରତ୍ୟେକ ଲୋକଙ୍କ ଉପରେ ନଜର ରଖିବେ, ଯେମିତି କୌଣସି ଲୋକର କିଛି ଅସୁବିଧା ନ ହୁଏ। ଲୋକମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଠାରେ ଆପଣମାନେ ତ ଦେଖୁଛନ୍ତି ମୀନା ବଜାର ପଡ଼ିଛି ଏବଂ ଦୋଳିରେ ଅଛି, ଆଉ ଆମର ସନ୍ଧ୍ୟାବେଳେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ସୂଚନା କେନ୍ଦ୍ର ରହିବ ଏବଂ ପୋଲିସ ପ୍ରଶାସନ ତାଙ୍କର 2 ପ୍ଲାଟୁନ୍ ପୋଲିସ ଏଠି ରହିବେ ଆମର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଗଲା ବର୍ଷ ଯେହେତୁ 8ରୁ 10 ହଜାର ଲୋକ ପ୍ରତ୍ୟେକ ଦିନ ହେଉଥିଲେ, ଏ ବର୍ଷ ଆଶା କରୁଛୁ 15ରୁ 20 ହଜାର ଲୋକ ପ୍ରତ୍ୟେକ ଦିନ ଏଠି ଉପସ୍ଥିତ ହେବେ। ତଥାପି ଆମର କମିଟି ମେମ୍ବର ଭାଇ, ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ପୁରା ସଜାଗ ଅଛନ୍ତି ଲୋକମାନଙ୍କୁ ସହଯୋଗ କରିବା ପାଇଁ। ଆପଣମାନେ ଆସନ୍ତୁ, ଆପଣଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। କେମିତି ଉତ୍ତମର ସହିତ ଦର୍ଶନ କରିବେ ତାହାକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ବିଶେଷ ଆକର୍ଷଣ ଏଇଟା ମହୀଶୂର ପ୍ୟାଲେସ୍ ଅଛି। ମହୀଶୂର ପ୍ୟାଲେସ୍ ଭିତରେ ଏଇଟା ହେଉଛି ଆମର ତାର ଇଣ୍ଟେରିୟର ପାର୍ଟ ଯେଉଁ କାମ କରାହେଇଛି, ସେ କାମଟା ହେଇଛି। ପରିଶ୍ରମ ତ ବହୁତ ହେଇଛି, ରାତି ଦିନ ଏକ କରାହେଇ କାମ କରାହେଇଛି। ନିହାତି ତ ଦେଢ଼ ମାସ ମିନିମମ୍ ଲାଗିଯାଇଛି ଆମ କାମଟା। ଆଜ୍ଞା, ସେଇଟା କହିବି ଟିକେ ଭଲ ଆସନ୍ତୁ, ଦର୍ଶନ କରନ୍ତୁ, ଦେଖିଲେ ଆଗଥରକୁ ଆମକୁ ଉତ୍ସାହିତ ଲାଗେ ଆଉ ଟିକେ ଭଲ କରିବା ପାଇଁ।
ଏ ବର୍ଷ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ରହୁଛି 14ରୁ 15 ଫୁଟ। ଆଉ ଆମର ମହୀଶୂର ପ୍ୟାଲେସ୍, ଯେମିତିକି କର୍ଣ୍ଣାଟକରେ ଅଛି, ସେ ମହୀଶୂର ପ୍ୟାଲେସ୍ର ତା'ର କିଛି ଥିମ୍ ଦିଆହେଇଛି। ତା ବାଦେ ତା ରାଜ ଦରବାର ଯେମିତି ଭଗବାନ ସ୍ୱୟଂ ବସନ୍ତି, ସେଇ ରାଜ ଦରବାରର ଠାଣିରେ ହେଇଛି। ଆଉ ପୂଜା 1:30ରୁ ଷ୍ଟାର୍ଟ ହେଲା, ସନ୍ଧ୍ୟା 6:30ରୁ 7ଟା ପର୍ଯ୍ୟନ୍ତ ପୂଜା ଆମର ରହିବ। ପୁଷ୍ପାଞ୍ଜଳି ଟାଇମ୍ ହେଉଛି 7ଟା। ପ୍ରୋଗ୍ରାମ୍ ରହିଛି ଆମର ତ ଟୋଟାଲ୍ ମେମ୍ବର୍ସ ମାନେ ଉପସ୍ଥିତ ରହିବେ ଏବଂ ଭଜନ ସମାରୋହ ରହିଛି। ଇରା ମହାନ୍ତି ଆମର ଯେଉଁ କଣ୍ଠଶିଳ୍ପୀ ଅଛନ୍ତି, ଇରା ମହାନ୍ତି ତାଙ୍କର ଇଏ କରିବେ। ମୁଖ୍ୟ ଆକର୍ଷଣ ହେଉଛି ଆମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରିବେ, ଆମର ସେତିକି ଆଶା ରହିଛି। ଆଉ
ହଜାର ହଜାର ଭକ୍ତମାନଙ୍କର ସମାବେଶ ହେବ, କ'ଣ କ'ଣ ବିଧିବଦ୍ଧ ଭାବରେ ବ୍ୟବସ୍ଥା କ'ଣ କରିଛନ୍ତି?
ବିଧି ବାବଦରେ ଆମର ହେଉଛି ମିନିମମ୍ ପ୍ରସାଦ ସେବନ ପାଇଁ ଆୟୋଜିତ ହେଇଛି। ଆଉ ଗୋଟେ ହେଉଛି ଆମର 2 ପ୍ଲାଟୁନ୍ ପୋଲିସ ଅଛନ୍ତି, ଆମର ଭଲେଣ୍ଟିୟର 200 ଜଣ ଅଛନ୍ତି। ସେ ଭଲେଣ୍ଟିୟର ଭାଇମାନେ ତାକୁ ଭଲସେ ନିୟୋଜିତ କରିବେ ଆଉ ଡିସିପ୍ଲିନ୍ ଆକାରରେ ହେବ। ଆମର 6 ଡେ, 6 ଦିନ ପାଇଁ ପରମିସନ୍ ଆସିଛି। 3 ଦିନ ହେଉଛି ଗୋଟେ ଭଜନ ସମାରୋହ, ଆଉ ସ୍ୱୟଂ ପାଢ଼ୀ, ଆଶୁତୋଷ ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ ସେକେଣ୍ଡ ଦିନ। ଥାର୍ଡ଼ ଦିନ ହେଉଛି ଆମର ଋତୁରାଜ ମହାନ୍ତି, ଯିଏକି ରକଷ୍ଟାର ହେଇଥିଲେ। ହନି ସିଂ ଯେତେବେଳେ ଜଜ୍ ଥିଲେ, ସେତେବେଳେ ରକଷ୍ଟାର ଥିଲେ ଋତୁରାଜ ମହାନ୍ତି। ଆଉ 3 ଦିନ 3 ରାତି ହେବ ଆମର ସ୍ୱର୍ଣ୍ଣମହଲ, ଯେଉଁଟାକି ଯାତ୍ରା ପରିବେଷଣ କରିବେ। ଆଉ
ପ୍ରତିବର୍ଷ ଆପଣଙ୍କର କେତେ ଲୋକ ହୁଅନ୍ତି, ଏ ବର୍ଷ କେତେ ଲୋକ ହେବେ ବୋଲି ଭାବିଛନ୍ତି ଆପଣ?
ପ୍ରତିବର୍ଷ ପର୍ ଡେ ନାଇଟ୍ରେ 10,000ରୁ 10,000 ସୀମିତ ରୁହନ୍ତି। ଏ ବର୍ଷ ଆଶା କରୁଛୁ ଶ୍ରଦ୍ଧାଳୁ ବଢ଼ିବେ। ଆଉ
ଦେଖିବାକୁ ଗଲେ ଆପଣଙ୍କର ବହୁତ ବିରାଟ ବଡ଼ ମୂର୍ତ୍ତି ହେଇଛି, ସାଜସଜ୍ଜା ଦେଖାଯାଉ। ବଜେଟ୍ କେତେ କ'ଣ ଆପଣ ରଖିଥାନ୍ତି ସବୁ ପ୍ରତିବର୍ଷ?
ବଜେଟ୍ ତ ଆମର ଏଇଟାର ଭଗବାନଙ୍କର ପୂଜା, ବଜେଟ୍ ସେମିତି କିଛି ନାହିଁ, କିନ୍ତୁ ପର୍ ମେମ୍ବର ପର୍ ଘର ପିଛା ଯିଏ ଯାହାର ଯେମିତି ଦେଇ ଏଇଟାକୁ ଆମର ନିୟୋଜିତ କରିଛୁ।
ପୂଜାରେ ପୂଜା କରିବେ, ପୂଜା ଅର୍ଚ୍ଚନା କରିବେ?
ହଁ, ଆମର ତ ଭୂମି ପୂଜାଠୁ ଆମେ ପୁରା କାଷ୍ଟ ଇଏ ରୁହେ ଆମକୁ, ମାନେ ଆଇନ ଆମିଷ ଫାମିଷ ପିଆଜ ରସୁଣ ସବୁ ଛାଡ଼ିକି ଆମେ ପୁରା ଇଏରେ ରହୁ। ଆଉ ବି ଆଜି ବି ପୂଜା ଯେଉଁ ହେଉଛି, ଆମେ ପୁରା କାଷ୍ଠା ଉପାସ ପୁରା ରହିବୁ ଅପ୍ ଟୁ ଆମର ସରିଲା ପର୍ଯ୍ୟନ୍ତ, ଇଏ ପର୍ଯ୍ୟନ୍ତ। ନାଇଁ, ମୋର 3 ବର୍ଷ ହେଇଗଲାଣି, 3 3.5। ନିଶ୍ଚିତ କର୍ତ୍ତା ହିଁ। ଅବଲମ୍ବନ କ'ଣ କରୁଛୁ, ଯାହା ପାଇଁ ଆମେ କରୁଛୁ ସେ ତ ଗଣେଶ ଭଗବାନଙ୍କର ପାଇଁ ଆମେ ଇଏ କରୁଛୁ। ଆଉ ବି ଯେତିକି ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉଛି, ଡେକୋରେଟ୍ ଫେକୋରେଟ୍ ହେଉଛି, ଯାହା ବି ହେଉଛି, ଆମେ ଚାହୁଁଛୁ ପ୍ରାୟ ସବୁ ଲୋକ ଆସନ୍ତୁ। ଠାକୁରଙ୍କର ଆମର ସେତିକି ସମର୍ପିତ ଭାବ ଅଛି ଯେ ଯାହା ବି ଆମେ ସେମିତି ଲୋକମାନେ ସମସ୍ତେ ଆସୁଛନ୍ତି ବି, ଲୋକମାନଙ୍କ ପାଇଁ ସମସ୍ତେ ପାଇଁ ଆମେ ଲଗେଇ ଇଏ କରିଛୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ, ଯାହା ଯାହା ଆଜିକା ଡେଟ୍ରେ ଯାହା ଯାହା ସବୁ ଚାଲିଛି ଯେମିତିକା ସେମିତିକା ଆମେ ସବୁ ଶ୍ରଦ୍ଧାଳୁଙ୍କ ପାଇଁକି ଆମର ଅଛି ତ ଆଜି ଇରା ମହାନ୍ତି ତ ଆସିବେ ଇଏ କରିବା ପାଇଁ, ଗୀତ ଫୀତ ଅଛି ବି, ପ୍ରସାଦ ସେବନର ବ୍ୟବସ୍ଥା ଅଛି। ପ୍ରସାଦ 2000 ଲୋକଙ୍କ ପାଇଁକି ଆମର ପ୍ରସାଦ ଲୋକଙ୍କୁ ବି ଆସିବେ ଟିକେ ଖାଇବା ସବୁ।
ବିଭୁଦତ୍ତ ଦାସ ଏ କମିଟିର ପୁରୋହିତ।
କ'ଣ କହିବେ, ପୂଜା କେତେବେଳେ ଷ୍ଟାର୍ଟ ହେଲା, କେତେବେଳେ କେତେ ସମୟ ଆଉ ପୂଜା ଲାଗିବ 6 ଦିନ?
ବର୍ତ୍ତମାନ କାଲି ତ ସାଲାମନ ହେଇଯାଇଛନ୍ତି ଠାକୁରଙ୍କର। ଆଜି ଦିନ 11ଟାରେ ପୂଜା ଷ୍ଟାର୍ଟ ହେଲା, ଆରମ୍ଭ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏ ପୂଜା ଆସିକି 50 ବର୍ଷ 55 ବର୍ଷ ହେଲା କରି ଆସୁଛନ୍ତି। ଆଉ ମୁଁ ମୋର ନନାଙ୍କ ପରେ, ମୋ ଭାଇନାମାନଙ୍କ ପରେ ମୁଁ 15 ବର୍ଷ ହେଲା କରି ଆସୁଛି।
ମାନେ ପୂଜା କରିବାଟା ଏତେ ସହଜ ନୁହେଁ, ସେତିକି ନିଷ୍ଠା ଥିଲେ ଗୋଟେ ବ୍ରାହ୍ମଣ ପୂଜା କରିବ ଗଣେଶ ପ୍ରଭୁ।
ନିହାତି ନିହାତି ନିହାତି, ବିଘ୍ନ ବିନାଶକ।
ପରିଶ୍ରମ କରିବାକୁ ପଡ଼େ ମାନେ।
କ'ଣ କହିଲେ?
ସେତିକି ନିଷ୍ଠା ନହେଲେ ଜଣେ ଗୋଟେ ବ୍ରାହ୍ମଣ ବସିକି ଏତେ ଗଣେଶଙ୍କୁ ପୂଜା କରିବାଟା ଏତେ ସହଜ ନୁହଁ।
ନିହାତି ନିହାତି ନିହାତି, ସେତିକି ନିଷ୍ଠାର ସହିତ ରହିକି ଆଜି ଦିନ ଯାକ ରହିକି ତ ଆମକୁ ପୂଜା କରିବାକୁ ପଡ଼ୁଛି। କ'ଣ କହିଲେ? ସକାଳୁ ପଞ୍ଚକର୍ମ ସରିଲା, ବର୍ତ୍ତମାନ ପଞ୍ଚକର୍ମ ସରିଲା, ତାପରେ ଠାକୁରଙ୍କର ମୁହଁ ଖୋଲାଯିବ, ପୂଜା ପାଠ ହୋଇ ହୋମ ଆହୁତି ପ୍ରଦାନ ହୋଇ ଆଳତି କରାଯିବ। ଆଜିର କାର୍ଯ୍ୟକ୍ରମ ରହିଛି ଏଇଆ। ନମୋ ଗଣେଶ ବିଘ୍ନେଶଂ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏହି ମନ୍ତ୍ର କିମ୍ବା ତାଙ୍କ ମୂଳ ମନ୍ତ୍ର ଓଁ ଗଣାନାଂ ତ୍ୱା ଗଣପତି ଗୁଂ ହବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ ବସୋ ମମ, ଏହି ମନ୍ତ୍ରରେ ମଧ୍ୟ ଆମେ ପୂଜା କରୁଛେ।